ଆସିକା କଂଗ୍ରେସ ନେତା ମନୋଜ ଜେନା ହତ୍ୟାକାଣ୍ଡ, 5 ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାଲୁ ଏବେ ବି ଫେରାର, ଲୁକଆଉଟ୍ ସର୍କୁଲାର ଜାରି। ହତ୍ୟାରେ ବ୍ୟବହୃତ ବନ୍ଧୁକ, ଗୁଳି ଓ ବାଇକ୍ ଜବତ। ଫୋନି ଚୋଟରେ ଘାଇଲା ପର୍ଯ୍ୟଟନ। ମାସକ ପରେ ବି ସଚଳ ହୋଇନି ପୁରୀର ହୋଟେଲ ଶିଳ୍ପ। 1000ରୁ ଅଧିକ ହୋଟେଲରେ ଚାଲିଛି ମରାମତି। ବିଜୁଳି, ଇଣ୍ଟରନେଟ୍ ସେବା ସ୍ୱାଭାବିକ ପାଇଁ ପ୍ରଶାସନର ପ୍ରୟାସ। ଆସନ୍ତାକାଲିଠାରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ। ଅନଲାଇନରେ 20 ଯାଏଁ ଆବେଦନ। 28ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। କଟ୍ ଅଫ୍ mark ଉପରେ ଛାତ୍ରଛାତ୍ରୀଙ୍କର ନଜର। କାଲିଠାରୁ କମ୍ପିବ କଳିଙ୍ଗ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏଫଆଇଏଚ୍ ପୁରୁଷ ହକି ସିରିଜ ଫାଇନାଲ୍ସ। ରଷିଆ ସହ ଟିମ୍ ଇଣ୍ଡିଆର ଫାଇଟ୍। ସକାଳେ ମ୍ୟାଚ୍ ଫ୍ରି, ସନ୍ଧ୍ୟାରେ ଟିକେଟ୍। ଇଦ୍ରେ ଉତ୍ସବ ମୁଖର ମହାନଗରୀ ଭୁବନେଶ୍ୱର, କଟକର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ନୂଆ ବସ୍ତ୍ର ପିନ୍ଧିବା ସହ ସୁସ୍ୱାଦୁ ଭୋଜନ। ପରସ୍ପରକୁ ଜଣାଇଲେ ଇଦ୍ ମୁବାରକ। ପରମ୍ପରାରେ ମହକୁଛି ସମ୍ବଲପୁର ଶୀତଳ ଷଷ୍ଠୀ। ସରିଲା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଦେବ ନିମନ୍ତ୍ରଣ। ଆସନ୍ତା 7ରେ ଦେବ ଦମ୍ପତିଙ୍କର ବାହାଘର।